ମୁହଁ ତ ଏମିତି ଭଲ ଦେଖାଯାଉଛି।
ମୁଠି ଶାଗ ଏଇଠି କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଉ ଆଜି ମୁଁ ସ୍କୁଲକୁ ଯାଇନି, କାହିଁକି ଆଜି ଛୁଟି ହେଲା। କ'ଣ ପାଇଁ ଥିଲା ଗୋଟେ, ମୁଁ ଭୁଲି ଯାଇଛି। ଆଉ ମୁଁ ଆଜି ଟିକେ ଲେଟ୍ ଉଠିଛି। ଲେଟ୍ ଉଠିଛି ମାନେ ଏବେ ଲଞ୍ଚ ଟାଇମ୍ ହେଇଗଲା ଆମର। ତ ମମି ସେଇଠି ରୋଷେଇ କରୁଛି, ମୁଁ ଦେଖେଇବି ତ କ'ଣ କରୁଛି ରୋଷେଇ। ତ ଚାଲନ୍ତୁ, ମମି ସେ ଘରେ କ'ଣ କରୁଛି କିଚେନରେ। ତ ଇଏ ହେଲା ମୁଠି ଶାଗ, ମମି ବନଉଛି। ଇଏ ଗାଁରୁ ଆସିଥିଲା ଇଏ ଶାଗ।
ମୁଠି ଶାଗ ଏଇଠି ସବୁ ପରିବା ପଡ଼ିଛି ହେଲା। ଏଇଠି ଏଗୁଡ଼ା ପରିବା ଆଉ ଆଇଁଷ ପଡ଼ିକି ହେଉଛି।
ଆମର ସ୍ପେଶାଲ
ଆଉ ଏଇଠି ଶାଗ ଅଛି ହେଲା। ଏଇଟା ହେଉଛି ମୁଠି ଶାଗ। ଆମ ଓଡ଼ିଶାରେ ସମସ୍ତେ ଭଲ ପାଆନ୍ତି ୟାକୁ ଖାଇବା ପାଇଁ, ମୁଠି ଶାଗ।
ଫ୍ରେଶ୍ ଅଛି।
ହୁଁ?
ଏବେ ଫ୍ରେଶ୍ ଅଛି ଏ ଶାଗଟା।
ହଁ, ପୁରା ଫ୍ରେଶ୍ ଅଛି ନା। ବାପା ଆସିଲା ବେଳେ ପୁରା ବଢ଼ିଆ କି ତୋଳିକି ନେଇକି ଆସିଥିଲେ। ଭଲ ଶାଗଟା। ଇଏ ଶାଗ ବି ଏତେ ଶୀଘ୍ର ନଷ୍ଟ ହୁଏ ନା, ଫ୍ରିଜରେ ବି ଥିଲା। ଆଉ ଏଇଟା ଏଇଠି ସବୁ ବେସର ହେଇକି ହେଉଛି, ତା ଭିତରେ ସେଟା ପଡ଼ିକି ଏଇଟା ହବ।
ଆଉ ଏଇଠି ସ୍ପେଶାଲ ବି ଅଛି ଆମର। ରହିଯା, ରହିଯା, ରହିଯା। ତ ଇଏ ମାଛ ଅଛି, ଦେଖ କେତେ ବଡ଼ ବଡ଼ ପିସ୍, ମୁଣ୍ଡ ପିସ୍।
ଏଇଟା ଭାକୁର ମାଛ ଆଜି ଆସିଛି। ଆମେ ଯାଇଥିଲୁ ଆଜି ଅଲଗା ପ୍ରକାର ମାଛ ଆଣିବା ପାଇଁ। ଆଜି ସଣ୍ଡେ ନାହିଁ, ୱେଡ଼ନେସଡେ ଅଛି, ସେଇଥିପାଇଁ ଆଜି ଆଉ ଅଲଗା ପ୍ରକାର ମାଛ କିଛି ମିଳିଲାନି। ସଣ୍ଡେ ଦିନ ତ ଚିଙ୍ଗୁଡ଼ି ଆସିଥିଲା, ଆଉ ଚିଙ୍ଗୁଡ଼ି ଆଣିଲୁନୁ। ଭାକୁର ମାଛ ଥିଲା, ଭାକୁର ନେଇ ଆସିଲୁ। ଆଉ
ସବୁ ଦେଖ କେତେ ବଡ଼।
ଆଉ ଏଇଠି ମୁଠି ଶାଗ ଯେଉଁ ହେଉଛି।
ଏଇଟା ଟମାଟୋ ପଡ଼ିଛି। ତାପରେ
ଟମାଟୋ, ଶିମ୍ବ।
ମତେ ବଡ଼ି ଦେଖାଗଲା।
ଆଉ ବଡ଼ି ନାହିଁ, ଶିମ୍ବ, ସାରୁ, ଆଳୁ ଆଉ ବାଇଗଣ ଆଉ ସୋରିଷ ମସଲା ଦିଆ ହେଇକିରି ଏଇଟା ଫୁଟୁଛି। ତାପରେ ଏବେ ଅଲରେଡ଼ି ହେଇଗଲାଣି, ଖାଲି ଶାଗ ପଡ଼ିଲେ ଆମେ ଓହ୍ଲେଇଦେବା।
ମୁଁ ପକେଇବି। ମୁଁ ପକେଇବି, ମୁଁ ପକେଇବି।
ମୁଁ ପକେଇ ଦଉଛି, ତୋ ହାତରେ କାଳେ ଇଏ ହବ। ନେ ପକା। ହଁ, ସେମିତି ପକାନ୍ତିନି।
ଏବେ ହଲେଇବ?
ହଁ, ଏବେ ତାକୁ ତୋ ହାତରେ ଲାଗିଯିବ, ଏଇଟା ତାତି ଯାଉଛି ହେଲା। ମୁଁ କରିଦଉଛି।
ସବୁ ମମିର ହାତ ବହୁତ ଗରମ ହେଇଗଲା।
ତାତି ଯାଉଛି ବା।
ମତେ ଡର ମାଡୁଛି। ବଢ଼ିଆ ଦେଖାଯାଉଛି, ଟେଷ୍ଟି ଦେଖାଯାଉଛି।
ଟେଷ୍ଟି ଦେଖା ବି ଯାଉଛି, ଖାଇଲେ ବି ଭଲ ଟେଷ୍ଟି ଲାଗେ। ଆଉ ଏପଟେ ଏବେ ମାଛ ଫ୍ରାଏ କରିବା। ଆଗ ମୁଣ୍ଡ ପକେଇବା। ତୁ ଏବେ ପକଉ।
ନାଇଁ, ମତେ ଡର ମାଡୁଛି, ଛଡ଼କେଇ ପଡ଼ିବ। ମୁଣ୍ଡକୁ
ଆଉ ଏବେ କହୁଥିଲୁ ରୋଷେଇ କରିବି ବୋଲି।
ଡର ମାଡୁଛି ମତେ। ମତେ ମାଛ ଭଲ ଲାଗେନି, ମୁଁ ପକେଇବି। ମୁଁ ଯାଉଛି।
ଏ ପିସ୍ଟା ପିହୁର।
ମତେ ସାଇଡ୍ ଦିଆଗଲା। ମମି ମୋବାଇଲ ରଖିଦେଲେ। ବିଲକୁଲ ନାହିଁ। ତ ଏଇଠି ଦେଖ, ହେଇଗଲାଣି। ଲୁଣି ହେଇଗଲା। ମମି କହୁଛି ଟେଷ୍ଟ କରିକି ଲୁଣି ହେଇଗଲେ। ମମି, ମତେ ଟିକେ ଟେଷ୍ଟ କରେଇଲେ। ତ ସେ ଦେଖିଲା, ସେଇଠି ମାଛ ଭଜା ହେଉଛି। ମାମି ଭାଜି ସାରିଲେ ତାପରେ ଆମେ ପଖାଳ ଖାଇବା। ଆମର ତ ସବୁବେଳେ ପଖାଳ ଦିବସ, ସବୁବେଳେ ଆମେ ପଖାଳ ଖାଉ। ତ ଏଇଠି ପଖାଳ ବଢ଼ା ହେଇଗଲାଣି। ଆଉ ଦେଖିପାରିନା, ଏଇଠି ମୁଠି ଶାଗ ଏଇଠି କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି। ମାଛ ଭଜା ଏଇଠି। ବାପା ଏବେ ଖାଇକି କହିବ କେମିତି ଲାଗୁଛି।
ଆଉ ମୁଠି ଶାଗ ଦେଖିକି ସମ୍ଭାଳି ନପାରି ଖାଇବା ଆରମ୍ଭ କରିସାରିଲେଣି।
ଆଗକୁ ଷ୍ଟାର୍ଟ କଲା।
କେମିତି ଲାଗୁଛି ଶାଗ ଖାଇକି କହିଲ? ଶାଗ ଟେଷ୍ଟ କଲ? କେମିତି ଲାଗୁଛି? ଭଲ ଲାଗୁଛି? ହୁଁ, ଲୁଣ ଠିକ୍ ଅଛି?
ବଢ଼ିଆ ଲାଗୁଛି।
ଏବେ ପିଉ ଖାଇକି କହିବ କେମିତି ଲାଗୁଛି ମୁଠି ଶାଗ। ମୋତେ ଦେଖନି ନା, ମୋତେ ମୁଁ ତ ଅସନା ରୂପଟା ହେଇଛି ନା, ମୁଣ୍ଡ ବାହାରୁ ଆସିକିରି।
କୁଣ୍ଢେଇଲୁନି କାହିଁକି?
ପିଉ ଖାଇକି କହିବ ଏଇନା କେମିତି ଲାଗୁଛି। ଭଲ ଲାଗୁଛି? ମାଛ ଖା। କଣ୍ଟା ଥବ, ଦେଖିକି ଚୋବେଇବୁ।
ତ ମୁଁ ପଖାଳ ଖାଇଦେଲି, ଗାଧେଇ ବି ସାରିଲି। ଆଉ ମୁଁ ଏଇଠି ବସିଥିଲି ତ ମମି ତା ମୁହଁ ଉପରେ ଲଗେଇଛି। ଏବେ ଦେଖେଇବି କ'ଣ ଲଗେଇଛି। ଫେସ୍ ମାସ୍କ ଲଗେଇଛି ମମି।
ମୁହଁ ତ ଏମିତି ଭଲ ଦେଖାଯାଉଛି।
ନା, ମୁଁ ଏବେ ଛଡ଼େଇବି। ଆଉ ମୋତେ ଭଲ ଲାଗେ ଛଡ଼େଇବାର ତା ମୁହଁ ଉପରୁ ଯେତେବେଳେ ବି ଲଗାଏ, ଲଗେଇଛି ଏମିତି। ତ ମୁଁ ଏବେ ଛଡ଼େଇବି ଆଉ ଦେଖେଇବି। ବ୍ଲଗିଂ ଚ୍ୟାନେଲ, ବ୍ୟୁଟି ଚ୍ୟାନେଲ ହେଲା।
ଆଉ ଗୋଟେ ଥର ଗୋଟା ବାହାରିବ।
ସାଇଡ୍ କରିକି
ସେପଟେ ଥାଉ, ସେପଟେ ଥାଉ।
ଦାଢ଼ି ମମି ନାହିଁ।
ମୁଁ ଗୋରା ଦେଖାଗଲା?
ଯେମିତି ଥିଲା ସେମିତି ଦେଖାଯାଉଛି। ତ ମାମି ବହୁତ କଷ୍ଟ କରିକି କାଟୁଛି ତରଭୁଜକୁ, ଆଉ ମୁଁ ଏଇଠି ମଜାରେ ଖାଉଛି ଥଣ୍ଡା ଥଣ୍ଡା ତରଭୁଜ।
ମଜା ଥିଲେ ଆଉ। ଏଇଟା ପାପାର ନିଅ, ଏଇଟା ତମର, ଏଗୁଡ଼ା ସବୁ ମୋର।
ଚୋପା ଗୁଡ଼ା।
ଆଉ ଇଏ ଗୋଟେ ନୂଆ ଜିନିଷଟା ଆସିଛି, ନଡ଼ିଆ ଗଜା ହେଇଛି।
ଗୋଟେ ନୂଆ ଜିନିଷ ଏଇଟା କ'ଣ କହିଲୁ?
ନଡ଼ିଆ ଗଜା।
ଆମ ଓଡ଼ିଶା ଲୋକ ଜାଣିଥିବେ ତାଳ ଗଜା, ଏଇଟା ହେଉଛି ଆମର କ'ଣ କହିଲ, ନଡ଼ିଆ ଗଜା।
କାଟାକୁ।
ଏଇ ଦୁଇଟାକୁ 100 ରୁପିଜ୍ ନଡ଼ିଆ ଗଜା। ମୁଁ କେବେ ଖାଇନଥିଲି ନଡ଼ିଆ ଗଜା, ବିକ୍ରି ହେଉଥିଲା, ଦେଖିକି ନେଇକି ଆସିଲି। ତୁ ସେମିତି କରନା, ପାପା କାଟ।
ଏବେ ଟ୍ରାଏ କରିକି ଦେଖି କେମିତି ଲାଗୁଛି। ମଞ୍ଜିଟେ ଭିତରେ।
କିଛି ହବନି।
ହବ କିଛି।
ଏଇଟା ତୁ ଧନ୍ୟ। କେମିତି ଲାଗୁଛି? ହୁଁ? ଭଲ ଲାଗୁନି? ପୁରା ତାଳ ଗଜା ଆଉ ନା, ତାଳ ଗଜା ଯାହା ଇଏ ସେୟା। ହୁଁ?
ଜମା ଟ୍ରାଏ କରିବନି, ଖାଲି ନଡ଼ିଆ ଖାଇବ।
ସବୁଠୁ ବେଶୀ ଭିଟାମିନ୍ ଏଥିରେ। ନ ଖା।
ହଁ, ତ ଇଏ ନଡ଼ିଆ ଠାରୁ ତ ଆସୁଛି, ନଡ଼ିଆରେ ବି ଭିଟାମିନ୍ ଅଛି।
ନିଅ।
ତ ଆଜି ତମେ ଦେଖିଲ କି ଆମେ ତରଭୁଜ ଖାଇଲୁ।
ପୁରା ପାଣି ଲାଗି ଯାଇଥିଲା, ତ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ଗୋଟେ ନୂଆ ଜିନିଷ ନଡ଼ିଆ ଗଜା ବି ଖାଇଲୁ। ମୋତେ ଏତେ ଭଲ ଲାଗିଲାନି, ମମି ପାପାକୁ ଭଲ ଲାଗିଲା। ଆଉ ମମି ମୁହଁରେ ବି ସେଇଟା ବାହାର କଲୁ। ମୋତେ ଭଲ ଲାଗେ ବହୁତ ବାହାର କରେ। ତ ଏଇଠି ବ୍ଲଗ୍ ଏଣ୍ଡ ହେଲା। ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।